ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନୀ ସଭା ସହ କର୍ମୀ ସମ୍ମିଳନୀ କରିବା ଆରମ୍ଭ କରିଛନ୍ତି। ବିଜେଡି ପକ୍ଷରୁ କୁଲଶେଖର ପାଟନା ପଞ୍ଚାୟତରେ ସଂଗଠନ ଦାୟିତ୍ୱରେ ଥିବା ଶ୍ରୀମୟୀ ମିଶ୍ର କର୍ମୀ ସମ୍ମିଳନୀ କରିଛନ୍ତି। ବ୍ଲକ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲିଙ୍କ ସହ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ କ'ଣ ରହିଛି, ଲୋକଙ୍କ ପାଇଁ କ'ଣ ରହିବ ତାଙ୍କର ବାର୍ତ୍ତା?
ଆଜି ନିର୍ବାଚନ ବିଗୁଲ ବାଜି ସାରିଲାଣି, ଲୋକମାନଙ୍କ ଭିତରେ ଉଷ୍ମତା ଆରମ୍ଭ ହୋଇଗଲାଣି। ନିର୍ବାଚନ କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଇଏ କୁଳଶେଖର ପଞ୍ଚାୟତ, ଇଏ ହେଉଛି ଏକ ପ୍ରମୁଖ ପଞ୍ଚାୟତ ପିପିଲି ବ୍ଲକର। ଏବଂ ଗୋଟିଏ କଥା ଆମେ ଦେଖୁଛୁ, ଲୋକମାନଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହେଇଛି। ଯେଉଁ ଲୋକଟି, ଯେଉଁ ନେତାଟି ପ୍ରଦୀପ ମହାରଥୀ ଦିବଙ୍ଗତ ନେତା, ଇଏ ମାଟି ପାଇଁ, ଇଏ ଲୋକମାନଙ୍କ ପାଇଁ, ଇଏ ଅଞ୍ଚଳ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ତାଙ୍କର ସମସ୍ତ ସମୟ ଲୋକମାନଙ୍କ ସହିତ ହିଁ କଟେ। ସେଇଭଳି ଗୋଟେ ଆପଣାର ନେତା, ମାଟିର ନେତା ପ୍ରତି ଲୋକମାନଙ୍କ ଗୋଟେ ଭାବାବେଗ ସୃଷ୍ଟି ହେଇଛି। ବିଶେଷ କରି ମା' ମାନେ ଗାଁ ଗହଳିରେ ଆମେ ଦେଖୁଛୁ ଏତେ ଉତ୍ସାହିତ ଏବଂ ଭାବାବେଗର ସହିତ ସେମାନେ ଭଲ ପାଆନ୍ତି ପ୍ରଦୀପ ମହାରଥୀକି। ସଂକଳ୍ପ ନେଇଛନ୍ତି ଆଗାମୀ ଦିନରେ ଗତ ଥରଠୁ ଦୁଇଗୁଣିତ ଭୋଟରେ ପ୍ରଦୀପ ମହାରଥୀକି ଜିତେଇବେ। ଗୋଟେ କମ୍ପିଟିସନ୍ ଆରମ୍ଭ ହେଇଛି ପ୍ରତି ୱାର୍ଡ଼ ସ୍ତରରେ ଯେ ଆମେ କେତେ ଭୋଟ ଅଧିକାରେ ଜିତେଇ ପାରିବୁ ଭୋଟ ବିଜୁ ଜନତା ଦଳକୁ। ତେଣୁ ଇଏ ହେଉଛି ସେଇ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ତାଙ୍କର ସମର୍ପଣ ହେବ, ତାଙ୍କର ଉତ୍ସର୍ଗ ହେବ। ତେଣୁ ଆଶା କରୁଛୁ ଏ ବାଇ ଇଲେକ୍ସନରେ ଆମେ ଭଲ ମାର୍ଜିନରେ ଆମର କ୍ୟାଣ୍ଡିଡେଟ୍ ଜିତିବେ।
ଭାବୁଛନ୍ତି କି ଏଠି ଦୁହିଁଙ୍କ ମଧ୍ୟରେ ଆପଣଙ୍କର ପ୍ରମୁଖ ଯେଉଁ ରାଜନୈତିକ ଦଳ ରହିଲା ବିଜେପି ଏବଂ ବିଜେଡି ମଧ୍ୟରେ ବରାବର ମୁକାବିଲା ହେବ ନା ଭାବୁଛନ୍ତି ଏକପକ୍ଷିଆ ଭାବେ ବିଜୟ ଲାଭ କରିବେ?
ଏଠି ଏ ନିର୍ବାଚନରେ ଆମେ ଏକପାଖିଆ ନିର୍ବାଚନରେ ଜିତିବୁ। ଆମେ ଅତୀତରେ ଏ ମାଟି ଅନେକ ଥର ପ୍ରମାଣିତ କରିଛି, 30,000, 40,000, 50,000 ଭୋଟରେ ମଧ୍ୟ ଏ ମାଟିରେ ଜିତିଛି ବିଜୁ ଜନତା ଦଳ। ଏଥର ତାର ଇତିହାସର ପୁନରାବୃତ୍ତି ହେବ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, 25,000ରୁ 30,000 ଭୋଟ ମାର୍ଜିନରେ ଆମେ ଜିତିବୁ।
ବିଜୁ ଜନତା ଦଳ ହେବାଠୁ ପିପିଲିରେ କେବେ ବି ବିଜେଡିକି ଏଠି ପରାଜୟ ବରଣ କରିବା ପାଇଁ ପଡ଼ିନାହିଁ। ତ ଏଥିରେ ଭାବୁଛନ୍ତି ପ୍ରଦୀପ ମହାରଥୀ ଯେତିକି ଭୋଟରେ ଜିତୁଥିଲେ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ ତାଠାରୁ ଅଧିକା ଭୋଟ ନିଶ୍ଚିତ ଭାବରେ ଆସିବେ?
ନିଶ୍ଚିତ ଭାବରେ ଏ ଲୋକମାନଙ୍କ ମନ ଭିତରେ ପ୍ରଦୀପ ମହାରଥୀର ଗୋଟେ ଭାବାବେଗ ଅଛି ଏବଂ ସେମାନେ ତାଙ୍କୁ ଏତେ ଭଲ ପାଆନ୍ତି। ବିଜୁ ଜନତା ଦଳର ଗଡ଼ ଇଏ, ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି ଗୋଟେ ଉତ୍ସର୍ଗୀକୃତ ମାନସିକତା ଅଛି ଏଠି। ଆମର ନେତା ନବୀନ ପଟ୍ଟନାୟକ ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ଅଛି ଏ ମାଟିରେ। ତେଣୁ ଆମେ ନିଶ୍ଚିତ ଭାବରେ ଇଏ ଗଡ଼ରେ, ବିଜୁ ଜନତା ଦଳ ଗଡ଼ରେ ଆମେ ଭଲ ଭୋଟ ମାର୍ଜିନରେ ଜିତିବୁ।
ପଞ୍ଚାୟତକୁ ବ୍ଲକର ସବୁଠାରୁ ଅଧିକା ଭୋଟରେ ହିଁ କିଭଳି ଭାବରେ ଏଠାରୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିବେ ସେମାନଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯିବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।